ଗୋଲାପ ଫୁଲ ପରେ ହୋଟେଲ, ଯେତେ ଖୋଳିଲେ ସେତେ ଦୁର୍ନୀତି। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ଗୋଲାପ ଫୁଲ କିଣାରେ ଦୁର୍ନୀତିର ବାସ୍ନା କମିନଥିବା ବେଳେ ଏବେ ଆଉ ଏକ ଦୁର୍ନୀତି ସାମ୍ନାକୁ ଆସିଛି। ମାର୍ଚ୍ଚ ମାସରେ ତୀର୍ଥଯାତ୍ରୀଙ୍କ ରହିବା ପାଇଁ ବାଲେଶ୍ୱରର ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କରେ ବ୍ୟବସ୍ଥା ହୋଇଥିଲା। ଦାୟିତ୍ୱ ନେଇଥିବା ସୁଲଗ୍ନା ଏଜେନ୍ସି ତୀର୍ଥଯାତ୍ରୀଙ୍କ ପାଇଁ ପଦ୍ମାବତୀ ପାର୍କରେ ଚକାଚକ ରୁମ୍ ବୁକ୍ କରିଥିଲେ। କିନ୍ତୁ ଏହି ଚକାଚକ ରୁମ୍ ଜରିଆରେ ସରକାରୀ ଟଙ୍କା ଚଳୁ କରିଛନ୍ତି ଏଜେନ୍ସି ଓ ଦାୟିତ୍ୱରେ ଥିବା ଅଧିକାରୀ, ଯାହାର ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଛି। ନଜର ପକାନ୍ତୁ ଏହି ଦୁଇଟି ବିଲ୍ ଉପରେ। ଏଜେନ୍ସି ପର୍ଯ୍ୟଟନ ବିଭାଗକୁ ଦେଇଥିବା ବିଲ୍ରେ 14ଟି ରୁମ୍ ବୁକ୍ ହୋଇଥିବା ଉଲ୍ଲେଖ ରହିଛି। ଅନ୍ୟପଟେ ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ ଯେଉଁ ବିଲ୍ ଦେଇଛି, ସେଥିରେ ସୁଲଗ୍ନା ଏଜେନ୍ସି ନାଁରେ 12ଟି ରୁମ୍ ବୁକ୍ ଥିବା ସ୍ପଷ୍ଟ ହୋଇଛି। ଅର୍ଥାତ୍ ଅଧିକ ରୁମ୍ର ବିଲ୍ କରି ଚଳୁ କରାଯାଇଛି ଟଙ୍କା।
ଟୋଟାଲି ରିସର୍ଟରେ ପ୍ରାୟ ବୁକ୍ ଥିଲା, କାରଣ 1000 ପାଖାପାଖି ପିଲଗ୍ରିମ୍ସ ଥିଲେ ଏବଂ ସେଇ ଭିତରୁ ରୁମ୍ ଥିଲା 12ଟି ରୁମ୍ ସେମାନେ ନେଇଥିଲେ। 2240 ପ୍ଲସ୍ ଆମର 12% GST ମିଶିକି।
ଆଉ ଯୋଉ ବିଲ୍ ତାଙ୍କୁ ଦେଇଛନ୍ତି ଆପଣ?
ଆଜ୍ଞା, ତାଙ୍କ ବିଲ୍ ଦେଇଛୁ।
କେବଳ ଅଧିକ ରୁମ୍ର ହିସାବ ଦେଇ ଟଙ୍କା ହରିଲୁଟ୍ ହୋଇନି, ବରଂ ବୁକ୍ ହୋଇଥିବା ରୁମ୍ ବାବଦରେ ମିଛ ଜିଏସ୍ଟି ହିସାବ ସହ ଟଙ୍କା ପକେଟରେ ପୁରାଇଛି ଏଜେନ୍ସି, ଯାହାର ସତ ଏ ବିଲ୍ କହୁଛି। ପର୍ଯ୍ୟଟନ ବିଭାଗକୁ ଏଜେନ୍ସି ଦେଇଥିବା ବିଲ୍ରେ 18% ଜିଏସ୍ଟି ବାବଦକୁ 8,820 ଟଙ୍କା ସହ ପ୍ରତି ରୁମ୍ ପିଛା 3,500 ଟଙ୍କା ଖର୍ଚ୍ଚ ହୋଇଥିବା ଉଲ୍ଲେଖ ରହିଛି। ରୁମ୍ ପାଇଁ ମୋଟ 57,820 ଟଙ୍କା ପାଇବ ବୋଲି ବିଲ୍ରେ ଦର୍ଶାଇଛି ଏଜେନ୍ସି। କିନ୍ତୁ ପଦ୍ମାବତୀ ପାର୍କ ପକ୍ଷରୁ ଦିଆଯାଇଥିବା ବିଲ୍ରେ ପ୍ରତି ରୁମ୍ ବାବଦକୁ ନିଆଯାଇଛି 12% ଜିଏସ୍ଟି। ଏହାସହ ପ୍ରତି ରୁମ୍ ବାବଦକୁ 2232 ଟଙ୍କା ହିସାବରେ ମୋଟ ଭଡ଼ା 35,000 ଟଙ୍କା ଉଲ୍ଲେଖ ରହିଛି। କିନ୍ତୁ 7,000 ଟଙ୍କା ଭିତରେ ରୁମ୍ ଭଡ଼ା ଥିଲେ 12% ଜିଏସ୍ଟି ଲାଗିବ ବୋଲି କହିଛନ୍ତି ଅଧିକାରୀ, ଯାହା ଜାଣିଶୁଣି ଜିଏସ୍ଟି ନାଁରେ ଦୁର୍ନୀତି କରାଯାଇଛି ବୋଲି ସଂକେତ ଦେଇଛି। କିନ୍ତୁ ଦୁର୍ନୀତିକୁ ଘୋଡ଼ାଇବାକୁ ନ ଦେଖି ବିଲ୍ରେ ଦସ୍ତଖତ କରିଥିଲି ବୋଲି କହିଛନ୍ତି ସେତେବେଳେ ଦାୟିତ୍ୱରେ ଥିବା ଅଧିକାରୀ। ଏପରିକି ବିଲ୍ରେ ତ୍ରୁଟି ଥିବାରୁ ଏଜେନ୍ସିକୁ ଟଙ୍କା ଦିଆଯାଇନି ବୋଲି କହିଛନ୍ତି ଶୈଳେନ୍ଦ୍ର ଦାସ।
ହୋଟେଲର ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ଯଦି 1000 ଟଙ୍କାରୁ ପର୍ ଡେ ଯଦି ଆମେ କହୁଛେ ବା ନାଇଟ୍ ହଲ୍ଟ ହେଲା ଇଏ ହେଲା, ଯଦି 1000 ଟଙ୍କାରୁ କମ୍ ଅଛି ତ ଏଇଟା ଏକ୍ଜାମ୍ପଟେଡ୍ ଅଛି, 0% GST। ଯଦି 1000 ଟଙ୍କାରୁ ଅଧିକା ହେଉଛି, 7500 ଟଙ୍କାରୁ କମ୍ ହେଉଛି, ତାହେଲେ 12% ଅଛି। 7500ରୁ ଅଧିକା ହେଲେ ସେଥିରେ ଆମର 18% ଅଛି।
ଯେତେବେଳେ ମାନେ ୱିଦିନ୍ ସେ ଯେଉଁ ୱାର୍କ ପ୍ରେସରରେ ଆମେ ତାକୁ ଫର୍ଦର ମୁଁ ଆକ୍ଚୁଆଲି ପ୍ରପରଲି ଭେରିଫାଏ କରିପାରିନି, ସେଇଟା ମୋ ଫଲ୍ଟ। ମ୍ୟାଡ଼ାମ୍ କମିଟିରେ ପ୍ଲେସ୍ କଲେ, ତାପରେ ସିଏ ତାର କମିଟି ଡିସିସନ୍ ନେବେ କ'ଣ କରିବେ, କିନ୍ତୁ ତାକୁ କୌଣସି ପେମେଣ୍ଟ ମ୍ୟାଡ଼ାମ୍ ହେଇନି।
ଫୁଲ ବିଲ୍ ମିଛ, ହୋଟେଲ ବିଲ୍ ଜାଲି, କିନ୍ତୁ କୌଣସି ବିଲ୍ରେ ଭୁଲ ଧରିପାରିନଥିଲେ ଅଧିକାରୀ। ପ୍ରଶ୍ନ ଉଠୁଛି, ବାବୁ ଜଣକ ପ୍ରକୃତରେ ଜାଲ ବିଲ୍ ବାବଦରେ ଜାଣିପାରିଲେନି ନା ଜାଣିଶୁଣି ସରକାରୀ ଅର୍ଥ ଆତ୍ମସାତ କରିବାକୁ ଏ ପ୍ରହସନ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।